ସୀମାନ୍ତ ଗାଁ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତ ମାଣିକପାଟଣା ଗାଁରେ ଆନ୍ଧ୍ରପ୍ରଦେଶର ଦାଦାଗିରି। ଜନଗଣନା ଜାରି ରହିଥିବା ବେଳେ ଲୋକଙ୍କ ଘର କାନ୍ଥରେ ଲେଖାଯାଇଥିବା ଓଡ଼ିଶା ଜନଗଣନା ତଥ୍ୟ ଉପରେ ରଙ୍ଗ ବୋଳି ଦେଇଥିଲେ ଆନ୍ଧ୍ର ଅଧିକାରୀ। ତା ଉପରେ ଆନ୍ଧ୍ରର ସର୍ଭେ ନମ୍ବର ଲେଖିବା ସହ ଆନ୍ଧ୍ରର ମଞ୍ଜସା ମଣ୍ଡଳର ରାଜସ୍ୱ ସୁପରଭାଇଜର ଓଡ଼ିଶା ସର୍ଭେ ଅଧିକାରୀଙ୍କୁ ଫୋନ୍ କରି ଧମକାଇଥିଲେ। ଆନ୍ଧ୍ର ଅଞ୍ଚଳରେ କାହିଁକି ଜନଗଣନା କରୁଛ ପଚାରିବା ସହ ଆଗକୁ ସେହି ଅଞ୍ଚଳକୁ ନ ଯିବାକୁ ବାରଣ କରି ଧମକ ଦେଇଥିଲେ। ଏହି ଖବର ପାଇ ଗଜପତି ଜିଲ୍ଲା ପ୍ରଶାସନ ପୁଲିସ ମାଣିକପାଟଣାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ଆନ୍ଧ୍ର ପକ୍ଷରୁ କାନ୍ଥରେ ଲେଖାଯାଇଥିବା ତଥ୍ୟକୁ ଲିଭାଇ ପୁଣି ଓଡ଼ିଶା ସର୍ଭେ ତଥ୍ୟ ଲେଖିଛି ଗଜପତି ପ୍ରଶାସନ। ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ପୂର୍ବରୁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ତିନି ତିନି ଥର ଶ୍ରୀକାକୁଲମ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ସହଯୋଗ ଲୋଡ଼ାଯାଇଛି। କିନ୍ତୁ ଏଥିରେ ଆନ୍ଧ୍ର ପ୍ରଶାସନ ସହଯୋଗ କରୁନି। ମଝିରେ ମଝିରେ ଓଡ଼ିଶା ସୀମା ମଧ୍ୟରେ ପଶି ଆନ୍ଧ୍ର ଅଧିକାରୀ ଦାଦାଗିରି ଦେଖାଉଛନ୍ତି। ନିଜର ଅଧିକାର ଓ ସୁରକ୍ଷା ପାଇଁ ବର୍ଷ ବର୍ଷ ଧରି ଆନ୍ଦୋଳନ ସହ ଲଢ଼େଇ କରିଛନ୍ତି ଆଦିବାସୀ। ବାରମ୍ବାର ସରକାରଙ୍କୁ ଜଳ, ଜଙ୍ଗଲ ଓ ଜମି ଉପରେ ନିଜର ହକ୍ ମାଗିଛନ୍ତି। ସରକାର ପରେ ସରକାର ବଦଳିଛି, କିନ୍ତୁ 3 ଦଶନ୍ଧି ଧରି ଆଦିବାସୀଙ୍କ ଦାବିକୁ କେହି କର୍ଣ୍ଣପାତ କରିନଥିଲେ। ହେଲେ 2024ରେ ଆଦିବାସୀଙ୍କ ହକ୍ର ଲଢ଼େଇରେ ସାମିଲ ହେବାକୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ବିଜେପି। କ୍ଷମତାକୁ ଆସିବାର 2 ବର୍ଷ ଭିତରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ପାଦେ ଆଗକୁ ବଢ଼ିଛନ୍ତି ସରକାର। ବିଭାଗୀୟ ମନ୍ତ୍ରୀ ସଂକେତ ଦେଇ କହିଛନ୍ତି, ଆସନ୍ତା କ୍ୟାବିନେଟ୍ରେ ପେସା ଆଇନରେ ବାଜିବ ମୋହର। 41 ବିଭାଗ ସହ ବିଚାର ବିମର୍ଶ କରାଯାଇ ଚୂଡ଼ାନ୍ତ ଡ୍ରାଫ୍ଟ ପ୍ରସ୍ତୁତ ସରିଛି। 1996ରେ ଆସିଥିଲା ଏହି ପେସା ଆଇନ। ଆଦିବାସୀଙ୍କୁ ଅଧିକ ସଶକ୍ତ କରିବା ଓ ବିକାଶ ପ୍ରକ୍ରିୟାରେ ଆଦିବାସୀଙ୍କ ଭାଗିଦାରୀ ବଢ଼ାଇବା ହେଉଛି ଏହି ପେସା ଆଇନର ଉଦ୍ଦେଶ୍ୟ। ଆଦିବାସୀ ଓ ଗ୍ରାମ ସଭାକୁ ଅଧିକ ସଶକ୍ତ କରିବା ସହ ଭୂମି ଅଧିଗ୍ରହଣ ଓ ହସ୍ତାନ୍ତର ସମୟରେ ଗ୍ରାମସଭାର ସହମତି ନେବା ଆବଶ୍ୟକ। ଏବେ ପର୍ଯ୍ୟନ୍ତ ଯାହା ହେଲା ହେଲା, ଦଳରେ ଆଉ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ଯାଜପୁର ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀରେ କର୍ମୀଙ୍କ ଆଗରେ ଦଳର ବଡ଼ ଚେହେରାଙ୍କୁ ଏଭଳି ଚେତାଇ ଦେଇଛନ୍ତି ବିଜେଡି ସୁପ୍ରିମୋ। ଲଢ଼ିବାର ଅଛି ତ ଲୋକଙ୍କ ପାଇଁ ଲଢ଼, ପଞ୍ଚାୟତ ପୌର ନିର୍ବାଚନ ପାଇଁ ସଂଗଠନକୁ ସୁଦୃଢ଼ କର। କିଛି ଏଭଳି ଗୁରୁମନ୍ତ୍ର ଦଳୀୟ ନେତାଙ୍କୁ ଦେଇଛନ୍ତି ନବୀନ। ପଛକୁ ପଛ ପରାଜୟର ଝଟକା, ବଡ଼ ବଡ଼ ଚେହେରା ଦଳକୁ ବାଏ ବାଏ କରିବା ପରେ ଦୋହଲି ଯାଇଛି ବିଜେଡି ସଂଗଠନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠନକୁ ଟ୍ରାକକୁ ଆଣିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ କିଛି ଦିନ ହେବ ନବୀନ ନିବାସରେ ତୃଣମୂଳ ସ୍ତରର ନେତାଙ୍କ ପାଇଁ ଟଣାଯାଇଥିବା ଲକ୍ଷ୍ମଣ ରେଖାକୁ ଲିଭାଇଛନ୍ତି ଖୋଦ୍ ମୁଖିଆ। ମଧ୍ୟସ୍ଥ ଭୂମିକାରେ କାହାକୁ ସାମ୍ନାକୁ ନ ଆଣି ନିଜେ ନବୀନ ଏବେ ତୃଣମୂଳ ସ୍ତରର ନେତାଙ୍କ ସହ ମିଶୁଛନ୍ତି, ଆଲୋଚନା କରୁଛନ୍ତି ଓ ସଂଗଠନ କଥା ପଚାରି ବୁଝୁଛନ୍ତି। ନବୀନଙ୍କ ଏଭଳି ପରିବର୍ତ୍ତିତ ଆଭିମୁଖ୍ୟ ପଛରେ ସଂଗଠନ ହାଇଜାକ୍ର ଭୟ ରହିଥିବା ଚର୍ଚ୍ଚା ହେଉଛି। ଏକାଧିକ ବଡ଼ ଚେହେରା ବିଜେପି ଶିବିରକୁ ଯିବା ପରେ ତୃଣମୂଳ ସ୍ତରର ନେତାଙ୍କୁ ନେଇ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ରଣନୀତି କରୁଛନ୍ତି। ଟ୍ରିବ୍ୟୁନାଲରେ ମହାନଦୀ ପାଣିର ଉପଲବ୍ଧତାକୁ ନେଇ ଭୁଲ ତଥ୍ୟ ଉପସ୍ଥାପନ ହୋଇଥିବା ଅଭିଯୋଗ ଆଣିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। କୁହାଯାଇଛି, ଟେକ୍ନିକାଲ କମିଟି ମହାନଦୀ ସମ୍ପର୍କରେ ଭୁଲ ତଥ୍ୟ ଦେଇଛନ୍ତି। ସେମାନଙ୍କ ତଥ୍ୟ ଅନୁସାରେ ମହାନଦୀରେ ସମସ୍ୟା ନାହିଁ। ମେ 2ରେ ସରକାର ଟ୍ରିବ୍ୟୁନାଲ ପାଖରେ ଏହି ତଥ୍ୟ ଦାଖଲ କରିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଜଳ ସଙ୍କଟର ତଥ୍ୟ ଦେଉଛନ୍ତି, କିନ୍ତୁ ଟ୍ରିବ୍ୟୁନାଲରେ କହୁଛନ୍ତି ଜଳ ସଙ୍କଟ ନାହିଁ। ଆମେ ପାଣିରେ ଉବୁଟୁବୁ ହେଉଛୁ, ମିଛରେ ପ୍ରତିବାଦ କରୁଛୁ କି ବୋଲି ପ୍ରଶ୍ନ ଉଠାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି। ଏଥିସହ ମେ 20 ସୁଦ୍ଧା ମୁଖ୍ୟମନ୍ତ୍ରୀ ଆଲୋଚନା ପାଇଁ ସମୟ ନଦେଲେ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ସତ୍ୟାଗ୍ରହ କରିବାକୁ ଏବଂ ମେ 30ରେ ଶୁଣାଣି ଦିନ ଦିଲ୍ଲୀ ଯାଇ ଟ୍ରିବ୍ୟୁନାଲ ଆଗରେ ଧାରଣା ଦେବୁ ବୋଲି ଚେତାବନୀ ଦିଆଯାଇଛି। ଭଙ୍ଗ ହେଲା ପଶ୍ଚିମବଙ୍ଗ ବିଧାନସଭା। କାର୍ଯ୍ୟକାଳ ସରୁ ସରୁ ବିଧାନସଭାକୁ ଭଙ୍ଗ କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ବିଧାନସଭା ଭଙ୍ଗ ସହ ମମତା ବାନାର୍ଜୀଙ୍କ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ଶେଷ ହୋଇଛି। ମମତା ବାନାର୍ଜୀଙ୍କ ଇସ୍ତଫା ନ ଦେବା ଜିଦ୍ ଭିତରେ ସାମ୍ବିଧାନିକ ଉପାୟରେ ବିଧାନସଭାକୁ ଭଙ୍ଗ କରାଯାଇଛି। ଏଥିସହ ମମତାଙ୍କ 15 ବର୍ଷର ଶାସନ କ୍ଷମତାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ରାଜ୍ୟପାଳ ଆର୍.ଏନ୍. ରବି 7 ମେ ବିଧାନସଭାକୁ ଭଙ୍ଗ କରିଛନ୍ତି। ଏଥିସହ ମମତାଙ୍କ କ୍ୟାବିନେଟ୍ ମଧ୍ୟ ଭଙ୍ଗ ହୋଇଛି। ଏହା ପୂର୍ବରୁ ମମତା ସ୍ପଷ୍ଟ ଭାବେ କହିଥିଲେ, ମୁଁ ହାରି ନାହିଁ, ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ, ଯଦି ପାରୁଛ ବହିଷ୍କାର କର। ନିର୍ବାଚନ ଫଳାଫଳକୁ ମାନିବାକୁ ନାରାଜ ମମତା। ଏବେ ନୂଆ ସରକାର ଶପଥ ନ ନେବା ଯାଏ ସମସ୍ତ ପ୍ରଶାସନିକ କାର୍ଯ୍ୟ ରାଜଭବନରୁ ତଦାରଖ କରାଯିବ। ତାମିଲନାଡୁରେ କଂଗ୍ରେସର 5 ବିଧାୟକ ସମର୍ଥନରେ ସରକାର ଗଠନ ପାଇଁ ଟିଭିକେ ମୁଖ୍ୟ ଥାଲାପତି ବିଜୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଦୁଇଥର ଭେଟିଥିଲେ ମଧ୍ୟ ସବୁଜ ସଂକେତ ମିଳିନାହିଁ। ଆଉ ସର୍ବନିମ୍ନ 118 ଜଣ ବିଧାୟକଙ୍କ ଦସ୍ତଖତ ଥିବା ଚିଠି ଦେବାକୁ ରାଜ୍ୟପାଳ କହିଛନ୍ତି। ସମର୍ଥନ ହାସଲ ପାଇଁ ଥାଲାପତି ବିଜୟ ଓ ଟିଭିକେର ଅନ୍ୟ ନେତାମାନେ ବିଭିନ୍ନ ଦଳର ନେତାଙ୍କ ସହ ଆଲୋଚନା ଚଳାଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସରକାର ଗଠନ ପାଇଁ ମେଣ୍ଟ କରିବା ଏଆଇଏଡିଏମ୍କେ ପ୍ରସ୍ତାବକୁ ଡିଏମ୍କେ ପ୍ରତ୍ୟାଖ୍ୟାନ କରିଛି। ସେପଟେ ଟିଭିକେକୁ ସମର୍ଥନ ନେଇ ଏଆଇଏଡିଏମ୍କେରେ ବିଭାଜନ ଆଶଙ୍କା ଦେଖାଦେଇଛି। ଦଳର କିଛି ବିଧାୟକ ତାମିଲନାଡୁରୁ ଯାଇ ପୁଡୁଚେରୀ ରିସର୍ଟରେ ଅଛନ୍ତି। ଅନ୍ୟପଟେ ତାମିଲନାଡୁ ରାଜ୍ୟପାଳଙ୍କ ଭୂମିକାକୁ ନେଇ ବିବାଦ ମଧ୍ୟ ଉଠିଲାଣି। ଅଧିକ ଆସନ ଜିତିଥିବାରୁ ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିବା ଉଚିତ। ବିଧାନସଭାରେ ବହୁମତ ପ୍ରମାଣ ଦେବା ପାଇଁ ଯୁକ୍ତିଯୁକ୍ତ ସମୟ ଦିଆଯିବା ଆବଶ୍ୟକ। ଏ ସମ୍ପର୍କରେ ସୁପ୍ରିମକୋର୍ଟ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବା ସିପିଆଇଏମ୍ ରାଜ୍ୟ ସମ୍ପାଦକ ପି ସନମୁଗନ କହିଛନ୍ତି। ପ୍ରମାଣ ଦିଅ ନଚେତ୍ ଇସ୍ତଫା ଦିଅ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ବିଜେପିର ମାନହାନି ନୋଟିସ୍। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବିରୋଧରେ ଏକ ମାନହାନି ଆଇନଗତ ନୋଟିସ୍ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ 7 ଦିନର ସମୟ ଦିଆଯାଇଛି। ଯଦି ସେହି ସମୟ ମଧ୍ୟରେ କ୍ଷମା ନ ମାଗନ୍ତି, ତେବେ ତାଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ନିକଟରେ ଭଗବନ୍ତ ମାନ ବିଜେପି ଉପରେ ଅଭିଯୋଗ ଆଣି କହିଥିଲେ, ପଞ୍ଜାବରେ ହୋଇଥିବା ବିସ୍ଫୋରଣ ଘଟଣାରେ ବିଜେପିର ସମ୍ପୃକ୍ତି ରହିଛି। ଏ ବୟାନକୁ ଭିତ୍ତିହୀନ ଓ ଦୁର୍ଭାଗ୍ୟଜନକ ବୋଲି ଦର୍ଶାଇଛି ବିଜେପି। ବିଜେପିର ଦାବି ଯେ ମୁଖ୍ୟମନ୍ତ୍ରୀ ନିଜ ଅଭିଯୋଗର ସଠିକ୍ ପ୍ରମାଣ ଦିଅନ୍ତୁ। ଯଦି ପ୍ରମାଣ ନାହିଁ, ତେବେ ନୈତିକତା ଦୃଷ୍ଟିରୁ ସେ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ।